अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସୀତା, ଏସବୁ କ'ଣ ଚାଲିଛି? ଖାଇସାରିଲା ପରେ ସମସ୍ତଙ୍କ ପେଟ କ'ଣ ପାଇଁ କାଟୁଛି?
ମୁଁ ବି କିଛି ଜାଣିନି, ହେଲେ ମୋତେ ବହୁତ ଡର ଲାଗୁଛି।
କ'ଣ ହଉଛି ଏସବୁ? ମୁଁ କିଛି ବୁଝିପାରୁନି। ବାପା, ଏସବୁ କ'ଣ ହଉଛି?
କ'ଣ ଏମିତି ହେଇଗଲା ମ?
ମୁଁ ତ ବୁଝିପାରୁନି ଏସବୁ କ'ଣ ଚାଲିଛି। କାହିଁକି ଲୋକମାନଙ୍କର ପେଟ କାଟୁଛି? କାହିଁକି ସେମାନଙ୍କର ବାନ୍ତି ହେଉଛି?
ଦିଆ, ଏସବୁ କ'ଣ ଚାଲିଛି?
ମୁଁ ବି ଜାଣିନି ମମି। ଆଗରୁ ତ କୋଉ ଫଙ୍କସନରେ କାହାର ଏମିତି ଦେହ ଖରାପ ହବା ମୁଁ ଦେଖିନି।
ହେ ଭଗବାନ, ଏବେ ମୁଁ କ'ଣ କରିବି କିଛି ବୁଝିପାରୁନି।
କ'ଣ କରିବି ମୁଁ? ସମସ୍ତଙ୍କ ଆଗରେ ସତଟା ବି କହିପାରିବିନି। ଗୋଟେ ଉପାୟ ଅଛି, ସବୁ ଦୋଷ ସୀତା ମୁଣ୍ଡରେ ଲଗେଇଦେବି।
ଭାଇ, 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 ତମେ ଠିକ ଅଛ ତ ଭାଇ?
ଏ ଖାଇବାରେ ନିଶ୍ଚୟ କିଛି ମିଶିଛି, ସେଇଥିପାଇଁ ପେଟ କାଟୁଛି। ଚାଲ ଚାଲ ଯିବା, ଚାଲ ଭାଇ।
ହଉ, ଚାଲ।
ତମେ ଶୁଣିଲ ତ ଲୋକମାନେ କ'ଣ କହୁଛନ୍ତି? ଖାଇବାରେ କିଛି ଗୋଟେ ମିଶିଛି।
ଆରେ ମୁଁ କିଛି ବୁଝିପାରୁନି, କାହାକୁ କ'ଣ କହିବି? ଏମିତି ଗୋଟେ ଘଟଣା ଦେଖି ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। କ'ଣ କରିବି ମୁଁ ସଦା? ଏମିତି ଚୁପ୍ ହେଇକି ଠିଆ ହେଲେ କିଛି ହେଇପାରିବନି, କିଛି ଗୋଟେ ଷ୍ଟେପ୍ ନେବାକୁ ପଡ଼ିବ। ହଁ।
ଏ ଶୁଭ୍ରା, ତୁ ବାପାଙ୍କୁ ନେଇକି ତାଙ୍କ ରୁମ୍ରେ ଛାଡ଼ି ଦେଇକି ଆସ, ଯା।
ନାଇଁ ନାଇଁ ନାଇଁ, ମୁଁ ତମମାନଙ୍କୁ ଏ ଅବସ୍ଥାରେ ଛାଡ଼ିକି କୁଆଡ଼େ ଯିବିନି।
ବାପା।
ନାଇଁ ବାପା, ନାଇଁ ବାପା, ତମେ ଯାଅ।
ଜେଜେ, ଆପଣ ବୁଝିବାକୁ ଟିକେ ଚେଷ୍ଟା କରନ୍ତୁ। ଏଠି ପରିସ୍ଥିତି କିଛି ଠିକ୍ ନାହିଁ। ଆଉ ଏଇ ଘଡ଼ିରେ ଯଦି ଆପଣଙ୍କର କିଛି ହେଇଯିବ ନା, ତାହେଲେ ଆମେମାନେ ପୁରା ଭାଙ୍ଗି ପଡ଼ିବୁ। ପ୍ଲିଜ୍ ଆପଣ କଥା ମାନନ୍ତୁ, ଶୁଭ୍ରା ସାଙ୍ଗରେ ଭିତରକୁ ଯାଆନ୍ତୁ। ପ୍ଲିଜ୍ ଜେଜେ, ପ୍ଲିଜ୍।
ଚାଲ ଜେଜେ, ଆସ ଆସ ଜେଜେ।
ତମେ ଯାଅ, ଯାଅ, ଯାଅ ତମେ।
ଆରେ।
ସତ କହ ସୀତା, ତମେ ଏ ଖାଇବାରେ କ'ଣ ମିଶେଇଛ?
ଦେଖନ୍ତୁ।
କ'ଣ ମିଶେଇଛି ମାନେ?
ସତରେ ବୁଝିପାରୁନ ନା ନ ବୁଝିବାର ନାଟକ କରୁଛ? ତମେ କ'ଣ ଦେଖିପାରୁନ ଆମ ଗେଷ୍ଟ ମାନେ ଏଠି କେତେ କଷ୍ଟ ପାଉଛନ୍ତି? ଆରେ କାହାର ମୁଣ୍ଡ ବୁଲଉଛି ତ କାହାର ପେଟ କାଟୁଛି, ସମସ୍ତେ କେତେ କଷ୍ଟରେ ଅଛନ୍ତି, ତମକୁ ଦେଖାଯାଉନି? ଆଉ ଏସବୁ କ'ଣ ପାଇଁ ହଉଛି ସୀତା, କ'ଣ ପାଇଁ?
ମୁଁ ତ ନିଜେ ବି ବୁଝିପାରୁନି ଏଠି କ'ଣ ସବୁ ଚାଲିଛି।
ଏଥିରୁ ଏତିକି ବୁଝି ହଉଛି ସୀତା ଯେ ତମେ ଏ ଖାଇବାରେ ଏମିତି କିଛି ନା କିଛି ମିଶେଇଛ ଯାହା ପାଇଁ ସମସ୍ତଙ୍କ ଦେହ ଏଠି ଖରାପ ହେଇଗଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନା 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 ମୋହିନୀ ମ୍ୟାଡ଼ାମ, ଆପଣ ଭୁଲ ଭାବୁଛନ୍ତି। ଖାଇବାରେ ସେମିତି କିଛି ବି ମିଶିନି।
ତମର ଆଉ କିଛି କହିବା ଦରକାର ନାହିଁ। ସବୁ କିଛି ତମ ଆଖି ସାମ୍ନାରେ ହଉଛି, କ'ଣ ଦେଖାଯାଉନି?
କିନ୍ତୁ ଏକଥା ସତ ଯେ ତମେ ଆଣିଥିବା ଖାଇବା ଖାଇଲା ପରେ ସବୁ ଲୋକଙ୍କର ଦେହ ଖରାପ ହେଉଛି।
ପ୍ରଭୁ ଜଗନ୍ନାଥଙ୍କ ରାଣ, ମୁଁ ସତ କହୁଛି, ମୁଁ ସବୁକିଛି ବହୁତ ଦେଖି ଚାହିଁକି କରିଛି। ଏମିତି କିଛି ମିଶିନି ଯେ ସେଇଟା ଖାଇବାରୁ କାହାର ଦେହ ଖରାପ ହବ।
ଚୁପ୍ କର। ଏ କାହାଣୀ ନା ଆଉ କାହା ଆଗରେ ଶୁଣେଇବୁ।
ନାନୀ, ତୁ ଏମିତି ଚୁପ୍ ହେଇକି କ'ଣ ପାଇଁ ଠିଆ ହେଇଛୁ? କିଛି ତ କହନା। ଦେଖ ସମସ୍ତେ କେମିତି ବୋଉକୁ ଦୋଷ ଦଉଛନ୍ତି।
ରେଖା, ମୁଁ ତ ମୋ ନିଜ ଆଖିରେ ଏସବୁ ଦେଖୁଛି କି ସେ ଖାଇବା ଖାଇଲା ପରେ ସମସ୍ତଙ୍କ ଦେହ ଏମିତି ହେଇଛି ବୋଲି।
ଆପଣ ତ ମୋତେ ଏତେ ବର୍ଷ ହେଲା ଦେଖିଲେଣି, ଏ କଥା ବି ଜାଣିଛନ୍ତି ଯେ ଆଦର୍ଶ ବାବା, ଭାଗ୍ୟ ବାବା ଆଉ ଶୁଭ୍ରା ମାଙ୍କୁ ମୁଁ ମୋ ଛୁଆ ଭଳି ଦେଖୁଛି। ଆଉ କିଏ କ'ଣ ନିଜ ପରିବାର ଲୋକଙ୍କ ସହ ଏମିତି ଅନର୍ଥ କରିବା କଥା ଭାବିପାରିବ?
ଆପଣ ମାନେ କେମିତି ମୋ ବୋଉକୁ ଦୋଷ ଦଉଛନ୍ତି? ଆପଣ ତ ଜାଣିଛନ୍ତି ନା ସେ କେତେ ଭଲ ମଣିଷ, ସେ କେବେ କାହାର ଖରାପ ଚିନ୍ତା କରିପାରିବନି।
କ'ଣ କହିଲୁ? ଭଲ ମଣିଷ? ଆରେ ଯିଏ ନିଜ ପିଲାମାନଙ୍କୁ ଛାଡ଼ିକି ଆସି ଏଠି ସହରରେ ରହୁଛି ତାକୁ ତୁ ଭଲ ମଣିଷ କହୁଛୁ? ଆରେ ଯିଏ ନିଜ ଦି ଝିଅଙ୍କ ବିଷୟରେ ଆଜି ଯାଏଁ ଚିନ୍ତା କରିନି ସେ ପର ପିଲାର କ୍ଷତି କରିବନି ବୋଲି କିଏ କହିପାରିବ?
ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ଦୟାକରି ଏମିତି କଥା କୁହନ୍ତୁନି। ମୁଁ ମାନୁଛି ମୋ ବୋଉ ଆମଠୁ ଦୂରେଇ ଯାଇଥିଲା, କିନ୍ତୁ ମୋର ତା ଉପରେ ବିଶ୍ୱାସ ଅଛି ସେ କେବେ ବି ଏମିତି କାମ କରିନଥିବ।
ମା,
ମା, ମା, ମା, କଣ ହେଲା ମା?
ପେଟ ବହୁତ ଜୋର କାଟିଲାଣି, ମୋ ମୁଣ୍ଡ।
ଆରେ ସଦା,
ମା, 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 କୁନ୍ଦନ ଜଲ୍ଦି ଗାଡ଼ି ବାହାର କର, ମାଙ୍କୁ ନେଇକି ହସ୍ପିଟାଲ ଯିବାର ଅଛି।
ମୁଁ ନେଇକି ଯାଉଛି।
ନାଇଁ ବାବା, ମୁଁ ଯାଉଛି, ଚାଲ।
ଆରେ ମୁଁ ନେଇକି ଯାଉଛି, ଦରକାର ପଡ଼େ ମୁଁ ତ ଫୋନ କରିବି, ହେଲା? ମୁଁ ଯାଉଛି। ଆସ ସଦା, ଆସ ଆସ।
ମା।
ଦେଖିଲ ତ, ତମ ପାଇଁ ମାଙ୍କ ଦେହ ବି ଖରାପ ହେଇଗଲା। ବାସ୍, ଭଗବାନଙ୍କ ଦୟାରୁ ମା ଭଲରେ ଭଲରେ ଘରକୁ ଫେରି ଆସନ୍ତୁ। ଆଦର୍ଶ, ତମେ ଦେଖୁଛ ନା ନାହିଁ, ଯାହାକୁ ତମେ ଏତେ ବଡ଼ କାମର ଦାୟିତ୍ୱ ଦେଇଥିଲ ସେମାନେ ଆଜି ଆମ ସହ କେତେ ବଡ଼ ବିଶ୍ୱାସଘାତକତା କରିଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
आज तमे पूरा बहु परीक्षा देखा जाउछ।
ओ ताहले अन्य सब दिन मानकरे मु बहु परीक्षा देखा जाएनी।
ଦେଖାଯାଅ, କିନ୍ତୁ ଭରଦ୍ୱାଜ ଘରର ବୋହୂ ପରିକା ଲାଗୁନି। କିନ୍ତୁ ଆଜି ତମେ ଭରଦ୍ୱାଜ ଘରର ବୋହୂ ପରିକା ଲାଗୁଛ।
ଥାଉ ଥାଉ, ସେତିକି ଥାଉ। ଭରଦ୍ୱାଜ ପରିବାର ବୋହୂ ଯଦି ଏଇଠି ଛିଡ଼ା ହବ ତାହେଲେ ସେପଟେ କାମ କିଏ କରିବ? ମୁଁ ଯାଏ ଅନ୍ୟ ରୁମ୍ରେ ଝୁଣା ଦେଇଦିଏ।
ମାନସ, ସତରେ ତୁ ବହୁତ ଲକି, କାହିଁକି ନା ତୋତେ ମଧୁ ଭାଉଜଙ୍କ ଭଳିଆ ସ୍ତ୍ରୀଟିଏ ମିଳିଛି।
ଆଜ୍ଞା ବିଶ୍ୱାସ ସାର୍, କୁହନ୍ତୁ। କ'ଣ କହୁଛନ୍ତି ଆପଣ? ଶିମିଳିପାଳ କାଲି? ଆଚ୍ଛା ଠିକ୍ ଅଛି ଆଜ୍ଞା, ମୁଁ ଏବେ ରଖୁଛି।
କ'ଣ କାମ ଅଛି?
ଜଗା ଭାଇ, ତୁ ଟିକେ ମାନସଙ୍କ ମୁଡ୍କୁ ସମ୍ଭାଳିବୁ, ଯେମିତି ତାଙ୍କ ମୁଡ୍ ଖରାପ ନ ହେଇଯାଏ।
ମଧୁ ମ୍ୟାଡ଼ାମ, ତମ ବିଶ୍ୱାଳ ସାର୍ କ'ଣ କହିଲେ?
ଆକ୍ଚୁଆଲି ମାନସ, ମୋତେ କାଲି ଶିମିଳିପାଳ ଯିବାକୁ ପଡ଼ିବ। କଥା କ'ଣ କି, ଶିମିଳିପାଳରେ ଟାଇଗର ଆଟାକ୍ ବଢ଼ିଗଲାଣି। ସେଇଥିପାଇଁ ମୋତେ ଶିମିଳିପାଳ ଯାଇ ସେଇ ଟପିକ୍ ଉପରେ ଗୋଟେ ଷ୍ଟୋରି କଭର କରିବାକୁ ପଡ଼ିବ। କେମିତି ସେ ଟାଇଗର ଆଟାକ୍ ବଢ଼ୁଛି ଆଉ କେମିତି ସେଠିକାର ଲୋକାଲ ଲୋକମାନେ ଏସବୁକୁ ହ୍ୟାଣ୍ଡେଲ୍ କରୁଛନ୍ତି, ସେଇଟା ହେଉଛି ଆମ ଟପିକ୍।
କ'ଣ ତମେ ବାହାରକୁ ଯିବ? ମଧୁ, ତମେ ଏ ଜବ୍ ଘର ଲୋକଙ୍କ ଅଗେନ୍ଷ୍ଟରେ ଯାଇ କରିଛ, ତାପରେ ବି ତମେ କହୁଛ ତମେ ଘର ବାହାରକୁ ଯିବ, ବହୁତ ଦୂରକୁ ଯିବ। ଆଚ୍ଛା, ଜବ୍ ପାଇଁ ତମର ବାହାରକୁ ଯିବାକୁ ପଡ଼ିବ, କାହିଁ ଆମେ ସେ ବିଷୟରେ ତ କେବେ କଥା ହେଇନଥିଲେ, ତାହେଲେ ତମେ କ'ଣ ପାଇଁ ଯିବ? ମଧୁ, ତମେ ଶିମିଳିପାଳ ଯିବ, ଏତେ ଦୂରକୁ ଯିବ, ମତେ ଛାଡ଼ିକି ଯିବ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖ ମଧୁ, ଏସବୁ କଥାକୁ ନେଇ ତମ ଆଉ ମାଙ୍କ ଭିତରେ ମୁଁ କୌଣସି ବି କଣ୍ଟ୍ରୋଭର୍ସି ଚାହୁଁନି। ବହୁତ ସମୟ ପରେ ଘରେ ଟିକେ ଶାନ୍ତି ଅଛି, ଆଉ କିଛି ବି ଅଶାନ୍ତି ମୁଁ ଚାହୁଁନି। ଦେଖ ମଧୁ, ମୁଁ ତମକୁ ଗୋଟେ କଥା କହି ରଖୁଛି, ଯଦି ମା ତମକୁ ମନା କରନ୍ତି ତାହେଲେ ତମେ କୁଆଡ଼େ ବି ଯିବନି। ମାଙ୍କୁ ଡାକୁଛି। ମା, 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 ଟିକେ ଟିକେ ଆସିବ କି?
ମୁଁ ଜାଣିଛି ମଧୁ, ମା ଆସିକି ନିଶ୍ଚୟ ମନା କରିବେ। ଲେଟ୍ ନାଇଟ୍ ପର୍ଯ୍ୟନ୍ତ ବାହାରେ ରହିବା ସେଟା ମୋତେ ବି ପସନ୍ଦ ନୁହଁ।
ମା, ମା, ଟିକେ ଜଲ୍ଦି ଆସ, ଗୋଟେ କାମ ଅଛି।
ହଁ ହଁ, ଯାଉଛି ଯାଉଛି।
ଆରେ ବା, କଥା କ'ଣ ବା ମନୁ? ମଧୁ ଥାଉ ଥାଉ ହଠାତ୍ ତୋ ମା କଥା କେମିତି ମନେ ପଡ଼ିଲା ବା?
ମା, ମା, ତମ ଭିତରକୁ ଆସ, ଆସିଲ, ଆସ ଆସ। ଶୁଣ ଶୁଣ, ମଧୁ କ'ଣ କହୁଛନ୍ତି। ମଧୁ ନିଜ ଜବ୍ ପାଇଁ ଶିମିଳିପାଳ ଯିବାକୁ ଚାହୁଁଛନ୍ତି, କ'ଣ ଗୋଟେ ବାଘଙ୍କ ଉପରେ ନ୍ୟୁଜ୍ କଭର କରିବା ପାଇଁ। କ'ଣ ଏମିତି ହେଇପାରିବ ମା? ହଁ, ତମେ କୁହ, ତମେ କ'ଣ ଏଥିପାଇଁ ରାଜି?
ଆରେ ବାह, ଶେଷରେ ମା କଟକ ଚଣ୍ଡୀ ମୋ ଡାକ ଶୁଣିଲେ। ମୁଁ ତ ଏମିତି ଗୋଟେ ସୁଯୋଗକୁ ଅପେକ୍ଷା କରି ରହିଥିଲି। ମୋ କଥା କ'ଣ କେବେ ସେ ଶୁଣିଛି ମନୁ? ଏମିତିରେ ବି ଘରେ ତାକୁ ଖୋଲା ଛାଡ଼ିଦେବା ଲୋକ କେହି କମ୍ ନାହାନ୍ତି। ତୋ ଜେଜେମା ଆଉ ତୋ ବାପା, ସେମାନେ ତ ତାକୁ ଅନୁମତି ଦେଇଦେବେ ନା। ଶୁଣ ଧନ, ମତେ ତୁ ତା ବିଷୟରେ କିଛି ପଚାରେ ନା, କାହିଁକି ନା ମୁଁ ନିଷ୍ପତ୍ତି ନେଇସାରିଛି, ମୁଁ ତା କଥାରେ ମୁଣ୍ଡ ଖେଳେଇବିନି ବା। ମୁଁ ଯେତେବେଳେ ଯାହା କହିଲି ସବୁବେଳେ ଅନ୍ୟମାନଙ୍କ ସାମ୍ନାରେ ମୁଁ ହିଁ ଖରାପ ହେଲି। ମୁଁ କାହିଁକି ତାକୁ କ'ଣ କହିବି, ଆଉ କିଛି କହିବିନି। ତା କାମ ପାଇଁ ଯଦି ସେ ବାହାରକୁ ଯିବାକୁ ଚାହୁଁଛି ତାହେଲେ ଯାଉ, ମୁଁ ତାକୁ ଅଟକାଇ ପାରିବିନି ବା।
ମା, ତମେ ଯଦି ନା କହିବ ତାହେଲେ ସେ କେବେ ବି ଯିବେନି ନା କ'ଣ? ମଧୁ, ତମେ କୁହ କୁହ।
ଖାଲି ଗୋଟେ ଦିନର ହିଁ ତ କଥା, ଗୋଟେ ଦିନରେ କ'ଣ ହେଇଯିବ କୁହ? ଏମିତିରେ ବି ଶିମିଳିପାଳ ବେଶୀ ଦୂର ନୁହଁ, ତମେ ଦେଖୁ ଦେଖୁ ମୁଁ ଯିବି ଆଉ ଚାଲିବି ଆସିବି।
ଏଇଥିପାଇଁ ବା ମୁଁ ତାକୁ କିଛି କଥା କହିବାକୁ ଚାହୁଁନଥିଲି। ମୁଁ ତାକୁ ଯଦି ଗୋଟେ କଥା କହିବି ତାହେଲେ ସେ ହଜାରେ କଥା କହିବ। ନାଇଁ ମଧୁ, ତୋର ଯାହା ଇଚ୍ଛା ତୁ ସେଇଆ କରବା, ମୋ ତରଫରୁ କିଛି ଆପତ୍ତି ନାହିଁ ଲୋ। ହେଲା।
ଦେଖିଲ ତ, ମା ମୋ ଯିବା ପାଇଁ ମନା କଲେନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ସବୁବେଳେ ମତେ ଫଲୋ କାହିଁ କରୁଛ? କ'ଣ ଭାବିଛ ମୁଁ ତମ ସମ୍ପତ୍ତି? ସବୁବେଳେ ମୋ ଉପରେ ନଜର ରଖିବ? ମୁଁ ତମକୁ ଲାଷ୍ଟ ଟାଇମ୍ ପାଇଁ କହୁଛି, ଭବିଷ୍ୟତ କ'ଣ ହବ ସେ ବିଷୟରେ ମୁଁ ଜାଣିନି, କିନ୍ତୁ ତମେ ଯଦି ଏମିତି ମୋତେ ହଇରାଣ କରି ଚାଲିବ ତାହେଲେ ମୁଁ ତମ ସହିତ ସବୁ ସମ୍ପର୍କକୁ ତୁଟେଇ ଦେବି। ତାପରେ ଯାହା ହବ ଦେଖାଯିବ। ଆରେ ମୁଁ ତମକୁ ପା କିଛି କହୁଛି, ତମକୁ କ'ଣ ଶୁଣାଯାଉନି?
କ'ଣ ହେଲା?
କିଛି ନାହିଁ, କିଛି କ'ଣ ହବାର ଥିଲା ଯେ ହବ କି? ରାଗିଣୀ, ମୁଁ ଫେଲ୍ ହେଇଯାଇଛି, ହାରିଯାଇଛି। ଏଠି ନା ଗରିବର କିଛି ବି ଇଜ୍ଜତ ନଥାଏ। ଆଉ ଦେଖ, ତମକୁ ଆଣି ମୁଁ କୋଉଠି ଫସେଇଥିଲି। ତମେ ଠିକ କଥା କହୁଥିଲ, ମୁଁ ତମ ସାଙ୍ଗରେ ଯୋଡ଼ି ହେଇକି ରହିବା ଉଚିତ ହିଁ ନୁହଁ। ତମେ ମୋଠୁ ଅଧିକା ଡିଜର୍ଭ କରୁଛ। ମୁଁ ତମ ପାଇଁ ରାଇଟ୍ ଚଏସ୍ ନୁହଁ।
ଗୋଟେ ଚାକିରି ତମେ ନ ପାଇକି ପାଇଥିଲ, ଆଉ ଗୋଟେ ଚାକିରି ତମେ ପାଇକି ବି ପାଇନଥିଲ। ବାସ୍ ବାସ୍ ଏତିକିରେ ତମେ ତମ ନିଜକୁ ଜଜ୍ କରିଦେଲ।
ଲୋକ ମୋତେ ଛୋଟ କରିକି ଦେଖିଲେ ମୋର କିଛି ବି ଅସୁବିଧା ନାହିଁ ରାଗିଣୀ, କାରଣ ମୋର ମୂଳଟା କ'ଣ ସେ କଥା ମୁଁ ବେଶ ଭଲ ଭାବରେ ଜାଣିଛି। କିନ୍ତୁ ମୋ ପାଇଁ ତମକୁ ଯଦି କେହି ଛୋଟ କରିକି ଦେଖିବନି, ତାହେଲେ ସେଇଟା ମୁଁ କେବେ ବି ସହିପାରିବିନି, କେବେ ବି ନୁହଁ। Let's be friends again.
ମାନେ?
Let's break up.
Sir, sir sorry, ମୁଁ ଭାବିଲି କି ସିଏ।
ଥାଉ, ତମେ ଯାହା କହିଛ ଠିକ୍ କହିଛ। Sandhya madam, sorry to bother you.
Sir, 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 ମୋତେ ଭୁଲ ବୁଝନ୍ତୁନି। ମୁଁ ଆପଣ ବୋଲି ଭାବିକି ଆପଣଙ୍କୁ କିଛି ବି କହିନି। ମୋତେ ଲାଗିଲା ସିଏ ଆସିଛନ୍ତି।
ସିଏ? ସିଏ କିଏ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରାଗିଣୀ, ଘର କଥା ଘରେ ରୁହେ, କିନ୍ତୁ ବାହାର ଲୋକ କିଏ ଅପମାନ କଲେ ନା 100ଟା ମୁହଁ ପଛକୁ ବୁଲିକି ଆସେ, ଆଉ ସେଇ 100ଟା ଲୋକଙ୍କର 200ଟା ଆଖି ନା ଅପମାନ ଭରା ଦୃଷ୍ଟିରେ ଦେଖେ, ଆଉ ସେଇଟା ହିଁ କଷ୍ଟ ଦିଏ। ରାଗିଣୀ, ଆମ ସମାଜଟା ହିଁ ଏମିତି। ଏଠି ନାରୀକୁ ନା ତା ସମ୍ପର୍କର ପୁରୁଷର ଔକାତ ଅନୁସାରେ ମପାଯାଏ, ଆଉ ସେ ଦୃଷ୍ଟିରେ ଦେଖିଲେ ମୁଁ ତମଠୁ ବହୁତ ପଛରେ, ବହୁତ ପଛରେ ରାଗିଣୀ। ମାନୁଛି, ଏଇଟା ବୁଝିବାରେ ମୁଁ ଡେରି କରିଥିଲି, କିନ୍ତୁ ଏବେ ବି ବିଶେଷ କିଛି ବଦଳିନି।
You God! ଯଦି ଡେରିରେ ବୁଝିଛ ତାହେଲେ ଡେରିରେ ଆରମ୍ଭ କର ନା। ଯଦି ତମକୁ ଲାଗୁଛି ଏଭ୍ରି ଫିଲ୍ଡରେ ମୁଁ ତମଠାରୁ ଆଗରେ ଅଛି, ତାହେଲେ ତମେ ଆଗକୁ ବଢ଼ ନା, ମତେ ଓଭରଟେକ୍ କର ନା। ତମକୁ କିଏ ମନା କରୁଛି? ମାସେ ଲାଗୁ, ବର୍ଷେ ଲାଗୁ, ପୁରା ଜୀବନଟା ଲାଗିଯାଉ ନା, ନୋ ପ୍ରୋବ୍ଲେମ। ମୁଁ କଥା ଦଉଛି ଡବୁ, ସାରା ଜୀବନ ମୁଁ ତମ ପାଇଁ ଅପେକ୍ଷା କରିବି। I promise. ମୁଁ ଦେବକୀଙ୍କ ଝିଅ ଡବୁ, ନିଜ ଭଲ ପାଇବା ପାଇଁ ସେ କ'ଣ କରିଥିଲେ ସେଇଟା ତମେ ବହୁତ ଭଲ ଭାବରେ ଜାଣିଛ। ମୁଁ ତମକୁ ଛାଡ଼ିକି କୁଆଡ଼େ ବି ଯିବିନି। ଯଦି ହଁ କରିବା ପାଇଁ ଡବକୁ ଏତେ ଦିନ ମୁଁ ଅଟକେଇକି ରଖିପାରିଲି, ତାହେଲେ ତମେ ହସ ରାଗିଣୀ ମତେ ବାହା ହୁଅ ବୋଲି କହିବା ପାଇଁ ସମୟ ନେଇପାରିବ। ତମେ ଶୁଣ, ତମେ ଯେତେ ଶୀଘ୍ର ପାରୁଛ ସେତେ ଶୀଘ୍ର ଚାକିରି ଖୋଜ ଆଉ ମତେ ବାହା ହୁଅ, ନହେଲେ ମୁଁ ତମ ମର୍ଡର କରିଦେବି କହିଦଉଛି।
ଆଜ୍ଞା ମ୍ୟାଡ଼ାମ, ଆଜ୍ଞା। ଆରେ କାନ୍ଦ ତ ଏବେ ବନ୍ଦ କର।
ମୁଁ କାନ୍ଦୁନି। କିଏ କହିଲା ମୁଁ କାନ୍ଦୁଛି? ମୁଁ ଜମା ବି କାନ୍ଦୁନି।
ଆଚ୍ଛା।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
My Lord, ଏ ଫଟୋରେ ମାନିନୀ ମ୍ୟାଡ଼ାମ ଯେଉଁଭଳି ଭାବରେ ହାତ ଉଠେଇଛନ୍ତି, ତାକୁ ଯେ କେହି ଦେଖିଲେ କହିଦେବ ଯେ ମାନିନୀ ମ୍ୟାଡ଼ାମ ହିଁ ମୟୂରୀ ମ୍ୟାଡ଼ାମକୁ ମାରିବାକୁ ଚେଷ୍ଟା କରୁଥିଲେ।
ମିଷ୍ଟର ପ୍ରସିକ୍ୟୁଟର, ଏ ଫଟୋ ଆପଣ କୋଉଠୁ ପାଇଲେ?
ମାଇ ଲର୍ଡ, ଏ ଫଟୋ ମିଷ୍ଟର ଆକାଶ ଉଠେଇଥିଲେ, ଆଉ ସିଏ ହେଉଛନ୍ତି ମିଷ୍ଟର ଅଭିମନ୍ୟୁ ଜୟଶଙ୍କରଙ୍କର ପୁତୁରା।
ମିଷ୍ଟର ଆକାଶଙ୍କୁ ୱିଟନେସ୍ ବକ୍ସ ଭିତରକୁ ଆସିବା ପାଇଁ କୁହନ୍ତୁ।
ଗୀତା ଉପରେ ହାତ ରଖି କୁହନ୍ତୁ, ଯାହା କହିବି ସତ କହିବି, ସତ ଛଡ଼ା କିଛି କହିବି ନାହିଁ।
ମୁଁ ଗୀତା ଛୁଇଁ ଶପଥ କରି କହୁଛି, ଯାହା କହିବି ସତ କହିବି, ସତ ଛଡ଼ା ଆଉ କିଛି କହିବିନି।
ମିଷ୍ଟର ଆକାଶ, ଆପଣ ଏଇ ଫଟୋ କେବେ ଆଉ କାହିଁକି ଉଠେଇଥିଲେ?
Your honour, ସେଦିନ ଏଜେ ଆଉ ମାନିନୀ ମାଙ୍କର ଆନିଭର୍ସରୀ ଥିଲା। ସେଦିନ ମୁଁ ମୟୂରୀ ମାଙ୍କ ରୁମ୍ ଦେଇ ଗଲାବେଳେ ହଠାତ୍ ମୋ ଆଖି ମୟୂରୀ ମାଙ୍କ ଝରକା ଉପରେ ପଡ଼ିଲା। ମୁଁ ଦେଖିଲି ମାନିନୀ ମା ମୟୂରୀ ମାଙ୍କୁ ଛୁରୀ ଦେଖେଇ ଧମକ ଦେଇ କହୁଥିଲେ,
ଚୁପ୍, ପୁରା ଚୁପ୍, ନହେଲେ ମୁଁ ତମର ଏଇଠି ମର୍ଡର କରିଦେବି।
ତାଙ୍କୁ ଜୀବନରୁ ମାରିଦେବେ। ସେ ମୟୂରୀ ମାଙ୍କ ଉପରେ ପ୍ରେସର ଦେଇ କହୁଥିଲେ, ତମେ ଏଜେଙ୍କୁ ଯାଇ କୁହ ଯେ ତମେ ମୟୂରୀ ନୁହଁ, ମୟୂରୀ ଭଳିଆ ଦେଖିବାକୁ ଆଉ ଗୋଟେ ଝିଅ, ନହେଲେ।
ମିଷ୍ଟର ଆକାଶ, ଆପଣ ଏବେ ଆସିପାରନ୍ତି।
ନା ନା ଜଜ୍ ସାହେବା, ଇଏ ମତେ ଭୁଲ ବୁଝିଛନ୍ତି। ହଁ, ମୁଁ ତାକୁ ଧମକ ଦେଇଥିଲି, କାହିଁକି ନା ସିଏ ମୟୂରୀ ଦିଦି ନଥିଲେ। ମୟୂରୀ ଦିଦିଙ୍କ ପରି ଦେଖାଯାଉଥିବା ସେ ଆଉ ଜଣେ ଝିଅ ଥିଲେ, ଯିଏ ନିଜକୁ ମିଛ ମୟୂରୀ କହି ଏଜେଙ୍କ ଘରେ ରହୁଥିଲେ।
ମୋ ଉଦ୍ଦେଶ୍ୟ ତ ଖାଲି ଏତିକି ଥିଲା ଯେ ମୁଁ ଖାଲି ଏତିକି ଚାହୁଁଥିଲି ଯେ ତାଙ୍କ ସତ ସମସ୍ତଙ୍କ ସାମ୍ନାକୁ ଆସିଯାଉ, ସେଇଥିପାଇଁ ମୁଁ ତାଙ୍କୁ ଧମକ ଦେଇଥିଲି।
Your honour, ମାନିନୀ ଜୟଶଙ୍କରଙ୍କର ଏଇଟା ହଉଛି ଗୋଟାଏ ତାଙ୍କର ନୂଆ ମନଗଢ଼ା କାହାଣୀ, ଯାହାକୁ ସେ ଏବେ ଏବେ ଆମ ସମସ୍ତଙ୍କ ଆଗରେ କହିଲେ।
ନା।
ହଁ, ଯଦି ଖାଲି କଥାରେ ଧମକ ଦେବାର ଥିଲା, ତାହେଲେ ଇଏ ଛୁରୀ ବନ୍ଧୁକ ଆଡ଼କୁ ଯାଉଥିଲେ କ'ଣ ପାଇଁ? ଛୁରୀ ବନ୍ଧୁକ ଧରି ଧମକ ଦେବାର କାରଣ କ'ଣ ହେଇପାରେ? ହାତରେ ଛୁରୀ ଧରି ଧମକ ଦେବାର ମାନେ ଆପଣଙ୍କ ଭିତରେ ଗୋଟେ ହତ୍ୟାକାରୀ ଅଛି ବୋଲି ପ୍ରମାଣ ହେଇଯାଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜଜ୍ ସାହେବ, ମୁଁ ସତ କହୁଛି, ଇଏ ସବୁ ମିଛ କଥା କହୁଛନ୍ତି। ଜଜ୍ ସାହେବ, ମୁଁ ତାଙ୍କୁ ବହୁତ ଥର ବୁଝେଇବା ପାଇଁ ଚେଷ୍ଟା କରିଛି, ବହୁତ ଥର ଭଲରେ ବି କହିଛି ଯାହା ସତ ସବୁ କଥା ଯାଇକି ଏଜେଙ୍କୁ କହିଦେବା ପାଇଁ, କିନ୍ତୁ ସେ ମୋ କଥା ଶୁଣିଲେନି। ସେଇଥିପାଇଁ ମୁଁ ତାଙ୍କୁ ଡରେଇବା ପାଇଁ ଛୁରୀ ଦେଖେଇଥିଲି।
ଅର୍ଡର, ଅର୍ଡର। ମାନିନୀ ଦେବୀ, ଆପଣ ଏବେ ଚୁପ୍ ହେଇଯାଆନ୍ତୁ।
ଜଜ୍ ସାହେବ, ମୁଁ ସତ କହୁଛି, ମୋ ଉଦ୍ଦେଶ୍ୟ ତାଙ୍କୁ ମାରିବାର ନଥିଲା, ନା ମୁଁ କାହାକୁ ମାରିଛି। ମୋ କଥା ଆପଣ ଟିକେ ବିଶ୍ୱାସ କରନ୍ତୁ ପ୍ଲିଜ, ମୁଁ ସତ କହୁଛି। ଏ ଯେ ମତେ କେହି ନ ବିଶ୍ୱାସ କଲେ ବି ଆପଣ ବିଶ୍ୱାସ କରନ୍ତୁ, ମୁଁ କାହାକୁ ବି ମାରେନି ଏ ଯେ, ମୁଁ କାହାର ମର୍ଡର କରିନି, ମୁଁ ସତ କଥା କହୁଛି ଏ ଯେ, ପ୍ଲିଜ ମତେ ବିଶ୍ୱାସ କରନ୍ତୁ ପ୍ଲିଜ।
ପ୍ଲିଜ ମାନିନୀ, ତମେ କାଇଣ୍ଡଲି ଚୁପ୍ ରୁହ। ମତେ ତ ଲାଗୁଥିଲା ମୁଁ ମୟୂରୀଙ୍କ ମର୍ଡର କେସ୍ରେ ଯାହା ବି ଭାବୁଥିଲି କି ଯାହା ବି ଚିନ୍ତା କରୁଥିଲି, ହୁଏତ ମୋର ସେଟା ଭୁଲ ଧାରଣା ଥିଲା। ମେ ବି ତମେ ମୟୂରୀଙ୍କର ମର୍ଡର କରିନ, ବଟ୍ ବର୍ତ୍ତମାନ ଏ ଫଟୋଜ ଦେଖିଲା ପରେ ସତ କ'ଣ ସମସ୍ତ ସାମ୍ନାକୁ ଆସିଗଲା। ଏ ଫଟୋଜ ତ କହିଦେଉଛି ଯେ ତମେ ମୟୂରୀଙ୍କୁ ପ୍ରଥମରୁ ହିଁ ମାରିବା ପାଇଁ ଚାହୁଁଥିଲ, ବାସ୍ ମାରି ପାରୁନଥିଲ। ସେଦିନ ତମେ ମୟୂରୀଙ୍କର ପିଛା କଲ ଆଉ ଚାନ୍ସ ମିଳିଲା ମାତ୍ରେ ତମେ ମୋ ମୟୂରୀଙ୍କର ମର୍ଡର କରିଦେଲ। ମାନିନୀ, ମୁଁ ଭାବୁଥିଲି ତମେ ନିର୍ଦ୍ଦୋଷ, but you.
Order, order. Mister Abhimanyu, ଆପଣ ଏବେ ବସିଯାଆନ୍ତୁ।
ହଁ, ମୁଁ ତମକୁ ଭୁଲ ବୁଝୁଥିଲି, ବଟ୍ ମୋ ଭାବନା ଭୁଲ ନଥିଲା। ତମେ ଜଣେ ମର୍ଡରର, କ୍ରିମିନାଲ। ତମକୁ ପନିଶମେଣ୍ଟ ମିଳିବା ନିହାତି ଦରକାର, ନିହାତି।
ଅର୍ଡର, ଅର୍ଡର। ଦେଖନ୍ତୁ, ମୁଁ ଆପଣଙ୍କୁ ଲାଷ୍ଟ ଟାଇମ୍ ପାଇଁ ୱାର୍ନ କରୁଛି, ନହେଲେ ଆପଣଙ୍କୁ କୋର୍ଟରୁ ମୁଁ ବାହାର କରିଦେବି। ବସନ୍ତୁ।
ମିଷ୍ଟର ଅଭିମନ୍ୟୁ, ଆପଣ ଟିକେ କୁଲ୍ ହେଇଯାଆନ୍ତୁ। ଆପଣ ଏମିତି କରି କୋର୍ଟର ପ୍ରୋଟୋକଲ ଭାଙ୍ଗୁଛନ୍ତି। ଯଦି ଆପଣ ଏମିତି କରିବେ, ହୁଏତ ଜଜ୍ ସାହେବ ଆପଣଙ୍କ ଏଗେନଷ୍ଟରେ କୌଣସି ଷ୍ଟେପ୍ ନେଇଯାଇପାରନ୍ତି।
ଏଜେ ପ୍ଲିଜ୍ ବସିଯାଆନ୍ତୁ, ସେ କିଛି ଆକ୍ସନ୍ ନେଇଯିବେ। ଏଜେ ପ୍ଲିଜ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅପା, ଏଇଟା କ'ଣ ମଣିଷ ରହିବା ଭଳିଆ ଘର? ଏଠି ରହିବା ଅପେକ୍ଷା ଭଲ ହେଇଥାନ୍ତା ଆମେ ଆମ ଗାଁରେ ରହିଥାନ୍ତେ।
ତୋର କ'ଣ ମନେ ନାହିଁ ବାବା କାକାଙ୍କୁ କ'ଣ କହିଥିଲେ?
ମାୟାଧର। ହଁ ଭାଇ, ହଁ, ତମେ ଚିନ୍ତା କରନି, ଆମେ ଅଛୁ, ବ୍ୟସ୍ତ ହୁଅନି ଭାଇ।
ମାୟାଧର, ଆଜିଠୁ ମୋ ପିଲାମାନେ ତତେ ଲାଗିଲେ, ଆଜିଠୁ ତୁ ତାଙ୍କର ବାପା।
ଭାଇ, ତମେ ଏମିତି କାହିଁକି କହୁଛ?
ମତେ କଥା ଦେ, ମୁଁ ଗଲା ପରେ ତାଙ୍କୁ ପର କରିଦବୁନି। ମତେ କଥା ଦେ ମାୟାଧର।
ହଁ ଭାଇ, ମୁଁ କଥା ଦଉଛି। ସେମାନେ ବି ତ ମୋରି ପିଲା ନା, ହେଲେ ତମର ବି କିଛି ହବନି ଭାଇ। ମୁଁ ସେମାନଙ୍କର ଯତ୍ନ ନେଇ ଭାଇ, ସେମାନଙ୍କର କିଛି ବି ହବନି ଭାଇ।
ସେମାନେ ଆମ କାକା ଖୁଡ଼ି ନୁହନ୍ତି, ଆମ ବାବା ମା। ବାବା ପରା ଆମ ଦାୟିତ୍ୱ ତାଙ୍କୁ ଦେଇକି ଯାଇଛନ୍ତି, ଆମେ ତାଙ୍କ କଥା ମାନି ଚଳିବାନି?
ଅପା, ବାପା ଥିଲେ କ'ଣ ଆମକୁ ଏଇଭଳିଆ ଘରେ ରହିବାକୁ ଦେଇଥାନ୍ତେ?
ମାନୁଛି କାକା ଖୁଡ଼ି ବାପା ମାଙ୍କ ଭଳି ନୁହନ୍ତି, ହେଲେ ସେମାନେ ଆମର କେବେ ଅମଙ୍ଗଳ ଚିନ୍ତା କରିବେନି। ତେଣୁ ଆଜିଠାରୁ ଏ ଘର ଆମର, ଆମ ଘରକୁ ଆମେ ଆମ ନିଜ ହାତରେ ସଜେଇବା। ପିଲାବେଳେ ବହିରେ ପଢ଼ିନୁ, ଗଢ଼ି ଜାଣିଲେ ଘର ସୁନ୍ଦର। ଏମିତି। ଏଇଟାକୁ ନେଇ ସେଇଠି ରଖ।
ସତୀକ, ଏଇଟା ଧର।
ଅପା, ତୋତେ ମାନିବାକୁ ପଡ଼ିବ। ଘର ତ ସଫା ହେଇଗଲା, ଏବେ ଖାଇବା କ'ଣ? ମତେ ଜୋରେ ଭୋକ ଲାଗିଲାଣି। ହଁ ଅପା, ମତେ ବି ଭୋକ ଲାଗିଲାଣି।
ତମେ ମାନେ ବସିଥାଅ, ମୁଁ ତମ ପାଇଁ ଖାଇବା ନେଇକି ଆସୁଛି।
ହେଇ, କ'ଣ ପଡ଼ିଲା କି?
ବିଲେଇ ପଶିଥିବ ବୋଧେ।
ନାଇଁ ନାଇଁ ଖୁଡ଼ି, ମୁଁ।
ହ୍ୟାଲୋ ମା, ତୁ ଏତେ ରାତିରେ ରୋଷେଇ ଘରେ କ'ଣ କରୁଛୁ?
ରାଧିକା ସ୍ୱସ୍ତିକ ଦିନ ସାରା କିଛି ଖାଇନାହାନ୍ତି ତ, ସେମାନଙ୍କ ପାଇଁ ଖାଇବା ନେବାକୁ ଆସିଥିଲି ରୋଷେଇ ଘରକୁ।
ଏ ହେ, ଟିକେ ଆଗରୁ କହିଲୁନି, ମୁଁ କିଛି ବନେଇ ଦେଇଥାନ୍ତି। ତମକୁ ଖୋଜିବା ଚିନ୍ତାରେ ମୁଁ ଆଜି ରୋଷେଇ ହିଁ କରିନି। ହଉ, ତୁ ଗୋଟେ କାମ କର, ଦେଖ ସେଇ ଥାକରେ ବିସ୍କିଟ୍ ଥିବ, ତାକୁ ଖାଇକି ଆଜି ରାତିଟା ଚଳେଇ ନିଅ।
ନାଇଁ ନାଇଁ, କ'ଣ କହିଲ? ପିଲା ଗୁଡ଼ାକ ରାତି ସାରା ବିସ୍କୁଟ ଖାଇ ଶୋଇବେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ତ ଜାଣିଛୁ ସେମାନେ ଦିନ ସାରା ଆମ ପାଇଁ ବ୍ୟସ୍ତରେ ଥିଲେ, କେମିତି କରିବେ ଆମ ପାଇଁ ରୋଷେଇ କହ ତ? ଏଇ ବ୍ୟସ୍ତରେ ବୋଧେ ରହିଯାଇଛନ୍ତି ଆଉ ସେମାନେ ରୋଷେଇ କରିନାହାନ୍ତି।
ନାଇଁ ଅପା, ତୁ ସେ ଡଷ୍ଟବିନ୍ ଦେଖିନୁ କି? ମୁଁ ନିଜେ ଦେଖିଛି, ସେଥିରେ ଖାଇବା ପଡ଼ିଥିଲା। ମତେ ଲାଗୁଛି ସେମାନେ ବାହାରୁ ଖାଇବା ମଗେଇ ଖାଇ ଦେଇଛନ୍ତି ଆଉ ଆମ ପାଇଁ କିଛି ବି ରଖିନାହାନ୍ତି।
ଆରେ ସେମାନେ ଆମ ସହିତ ଏମିତି କାହିଁକି କରିବେ?
ହେଲେ ଅପା, ଏ ଶୁଖିଲା ବିସ୍କୁଟ ଆମେ କେମିତି ଖାଇବା? ଏଥିରେ କ୍ଷୀର ତ ନାହିଁ।
ତୋର ମନେ ଅଛି ନା ଆମେ ଗାଁରେ ବିସ୍କୁଟ ଖାଇବା ଖେଳ ଖେଳୁଥିଲେ?
ସେ ବିସ୍କୁଟ ଭିଜେଇ ଖାଇବା ଖେଳ ତ?
ହଁ, ଠିକ୍ ସେଇ ଖେଳ ଆମେ ଆଜି ଏଇଠି ଖେଳିବା। କିଏ କିଏ ନେବ? ଜଲ୍ଦି ନିଅ, ଜଲ୍ଦି। ଏବେ ଆମେ ପାଣିରେ ଏକା ସାଙ୍ଗରେ ବିସ୍କୁଟ ବୁଡ଼େଇବା
ଆଉ ଯାହାର ବିସ୍କୁଟ ଆଗେ ଭାଙ୍ଗି ନଥିବ ଆଉ ସେ ଖାଇଦବ, ସିଏ ହବ ୱିନର। 3, 2, 1, ଷ୍ଟାର୍ଟ। ଆରେ, ତମ ଦି ଜଣଙ୍କର ଭାଙ୍ଗିଗଲା। ଇଏ, ମୁଁ ଜିତିଗଲି।
ଦେଖ, ତୁ ସବୁବେଳେ ଜିତି ଯାଉଛୁ କେମିତି ଅପା?
ପ୍ରାକ୍ଟିସ୍, ସବୁ ଖେଳରେ ପ୍ରାକ୍ଟିସ୍ ଦରକାର। ସେଇଥିପାଇଁ ତ ମୁଁ ଆସିବା ପୂର୍ବରୁ ରୋଷେଇ ଘରେ ଗୋଟେ ପ୍ୟାକେଟ୍ ବିସ୍କୁଟ ଖାଇକି ପ୍ରାକ୍ଟିସ୍ କରିକି ଆଇଲି। ଏବେ ତମେମାନେ ଜଲ୍ଦି ଜଲ୍ଦି ଖାଇଦିଅ। ଖାଅ, ଆରେ ଖାଅ।
ନାଇଁ ଅପା, ତୁ ମିଛ କଥା କହୁଛୁ। ତୁ କିଛି ବି ଖାଇନୁ, ସବୁତକ ବିସ୍କୁଟ ଆମକୁ ଖୁଆଇବୁ ବୋଲି ମିଛ ନାଟକ କରୁଛୁ। ତୁ କ'ଣ ଭାବୁଛୁ ମୁଁ କିଛି ଜାଣିପାରୁନି?
ଅପା, ତୁ ସତରେ କିଛି ଖାଇନୁ? ଏ ବିସ୍କୁଟକୁ ଆମେ ତିନି ଜଣ ମିଶି ଖାଇବା, ନେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।